ବିଜ୍ଞାନ କାଳାଂଶକୁ ମୋର ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ଏବେ ଆମେ କହିବା, ଆମେ କାହା ଦ୍ୱାରା ଶୁଣିପାରୁଛେ? କାନ ଦ୍ୱାରା। କାହା ଦ୍ୱାରା ଦେଖିପାରୁଛେ? ଆଖି। କାହା ଦ୍ୱାରା ଲେଖିପାରୁଛ? ହାତ ଦ୍ୱାରା। କାହା ଦ୍ୱାରା ଦେଖିପାରୁଛ? ଆଖି ଦ୍ୱାରା। କାହା ଦ୍ୱାରା ଖାଦ୍ୟ ଚୋବାଇ ଖାଇପାରୁଛ? ଦାନ୍ତ ଦ୍ୱାରା। ହଉ, କାହା ଦ୍ୱାରା ଶୁଣିପାରୁଛ? କାନ ଦ୍ୱାରା। ଆମ ଶରୀର ଚାରିଟା ଅଙ୍ଗର ନାଁ କହିଲ। ଆମ ଶରୀର ଚାରିଟା ଅଙ୍ଗର ନାଁ। ନାକ। ହଉ, ତମେ କାହା ଦ୍ୱାରା ଚାଲି ପାରୁଛ? ଗୋଡ଼ ଦ୍ୱାରା ଚାଲି ପାରୁଛ। କାହା ଦ୍ୱାରା ଲେଖିପାରୁଛ? ହାତ ସାହାଯ୍ୟରେ ଲେଖିପାରୁଛ, ନାଇଁ? ଆମେ ସ୍ୱାସ୍ଥ୍ୟର ଯତ୍ନ ନେବା। ଆମେ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ, ଆରେ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ତମେ ସବୁ କ'ଣ କରିବ? ସକାଳୁ ଉଠିଲେ କ'ଣ କରୁଛ? ଦାନ୍ତ ଘଷୁଛ। ତମେ କ'ଣ କରୁଛ? ବ୍ରସ୍ ଘଷିବା ଯାହା, ଦାନ୍ତ ଘଷିବା ସେୟା। ଆଉ କ'ଣ କୁହ? ସକାଳୁ ଉଠିକି ଆଉ କ'ଣ କରୁଛ? ସକାଳ ସନ୍ଧ୍ୟାରେ ଝାଡ଼ା ଫେରିବା, ଦାନ୍ତ ଘଷିବା, ସଫା ପୋଷାକ ପିନ୍ଧିବା, ତେଲ ମାଲିସ ହୋଇ ଗାଧୋଇବା, ପ୍ରତିଦିନ ଗାଧୋଇବା। ପ୍ରତିଦିନ ଆମେ ଗାଧୋଇଲେ ଆମର ସ୍ୱାସ୍ଥ୍ୟ ଭଲ ରହେ। ଆଉ କ'ଣ କରିବା? ଖୋଲା ପଡ଼ିଆରେ ବୁଲିବା, ଖୋଲା ପଡ଼ିଆରେ ବୁଲିବା। ଆଉ ହାତ ଖାଇବା ପୂର୍ବରୁ ହାତକୁ ପରିଷ୍କାର ଭାବରେ ଧୋଇବା। ଧୋଇବା ନା ନାହିଁ? ଆମେ ସ୍ୱାସ୍ଥ୍ୟର ଯତ୍ନ ନେବା। ଆଉ ଯଥେଷ୍ଟ ପରିମାଣରେ ଜଳ ପିଇବା, ସଫା ବାସନରେ ଖାଇବା, ଅପରିଷ୍କାର ବାସନରେ ଖାଇବା କି? ଏସବୁ କରିବା ଦ୍ୱାରା ଆମେ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା। ତାହେଲେ ଆମର ଅଭ୍ୟାସ କାର୍ଯ୍ୟ ଯେଉଁ ଅଛି, ସେ ଅଭ୍ୟାସ ଗୁଡ଼ିକ ଆମେ ଦେଖିଦେବା। ଏଠି ମୁଣ୍ଡ, ଗୋଡ଼, କାନ, ଖାଦ୍ୟ, ଖରାପ ସ୍ୱାସ୍ଥ୍ୟ। ଏପଟେ ଶୁଣିବା, ରୋଗ, କେଶ, ପାଦ, ଶକ୍ତି ଅଛି। ତାହେଲେ ମୁଣ୍ଡରେ କ'ଣ ଅଛି କହିଲ? କେଶ। ତାପରେ ଆମେ ଗୋଡ଼, ଗୋଡ଼ କ'ଣ ହବ? ପାଦ। ଆରେ ଗୋଡ଼ କ'ଣ ହବ? ପାଦ। କାନ ଦ୍ୱାରା ଶୁଣିବା। କାନ ଦ୍ୱାରା କ'ଣ ଶୁଣିବା? ଆଉ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ। ଆଉ ଖରାପ ସ୍ୱାସ୍ଥ୍ୟ ହେଉଛି ରୋଗ। ହେଲା, ଆମ ଅଙ୍ଗର ଯେକୌଣସି ଚାରୋଟି ଅଙ୍ଗ ଆମ ଇଏର ଶରୀରର, ଆଖି, କାନ, ନାକ, ହାତ, ଗୋଡ଼, ଆମେ କହିପାରିବା ଯେକୌଣସି ଚାରୋଟି ଅଙ୍ଗ। ତାପରେ ଆମର ପ୍ରଶ୍ନ ହେଲା କ'ଣ ନା, ଆମର ସ୍ୱାସ୍ଥ୍ୟର ଯତ୍ନ ଆମେ କାହିଁକି ନେବା? ଆମେ ଯଦି ସ୍ୱାସ୍ଥ୍ୟର ଯତ୍ନ ନ ନେବା, ତାହେଲେ ଆମକୁ ରୋଗ ହେବ। ରୋଗ ହେଲେ କ'ଣ ହେବ? ସ୍ୱାସ୍ଥ୍ୟ ଖରାପ ହେଲେ ଆମକୁ କଷ୍ଟ ହେବ। ଖେଳିବା, ପଢ଼ିବା, କାମ କରିବାକୁ ଇଚ୍ଛା ହୁଏ ନାହିଁ, ଆମର ମନଟା ବି ଭଲ ରହେ ନାହିଁ। ତେଣୁ ଆମେ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଆମେ ସ୍ୱାସ୍ଥ୍ୟର ଯତ୍ନ ନ ନେଲେ ଆମକୁ କ'ଣ ହେବ କହିଲ? ରୋଗ ହେବ। ସ୍ୱାସ୍ଥ୍ୟର ଯତ୍ନ ପାଇଁ ତମେ କ'ଣ କରିବ? ଏଇଠି ମୁଁ କ'ଣ କହିଲି? ପ୍ରତିଦିନ ଦାନ୍ତ ଘଷିବା, ସଫା ପୋଷାକ ପିନ୍ଧିବା, ସକାଳ ସନ୍ଧ୍ୟାରେ ଝାଡ଼ା ଯିବା, ରାତିରେ ମଶାରୀ ଟାଙ୍ଗି ଶୋଇବା, ଖାଇବା ପୂର୍ବରୁ ହାତ ଧୋଇବା। ହେଲା, ଆଉ କ'ଣ କରିବା? ଖୋଲା ପଡ଼ିଆରେ ବୁଲିବା, ଖୋଲା ପଡ଼ିଆରେ ବୁଲିବା, ଆଉ ସବୁବେଳେ ସଫା ପୋଷାକ ପିନ୍ଧିବା। ଆଉ କ'ଣ କରିବା ନା, ନାକ, କାନ, ଆଖିକୁ ସବୁବେଳେ ପରିଷ୍କାର ରଖିବା। ଆଉ ସପ୍ତାହକୁ ଆମର ହାତ ଆଉ ଗୋଡ଼ର ନଖ କାଟିବା। ଏଇ ନଖ ନ କାଟିବା ଦ୍ୱାରା ନଖ ଭିତରେ ଯେଉଁ ମଇଳା ରହୁଛି, ଆମେ ଖାଦ୍ୟ ଖାଉଛେ, ସେଇ ନଖର ମଇଳା ଆମର ଖାଦ୍ୟରେ ଆମ ପେଟ ଭିତରକୁ ଜୀବାଣୁ ଯାଉଛି। ଫଳରେ ଆମର କୁର୍ମି ବେଶୀ, ଛୋଟ ପିଲାମାନଙ୍କର କୁର୍ମି ରୋଗ ହେଉଛି। ହେଉଛି ନା ନାହିଁ? ଖାଲି ପାଦରେ ବୁଲିଲେ କୁର୍ମି ରୋଗ ହେବ। ବୁଝିଲ ନା ବୁଝିପାରିଲନି? ଲୁଗାପଟା, ପୋଷାକ, ପେନସିଲ୍, ରବର ସବୁ ପାଟିରେ ପୁରେଇଲେ ତାର ଜୀବାଣୁ ଆମ ପେଟ ଭିତରେ ପଶୁଛନ୍ତି। ଫଳରେ ଆମକୁ କ'ଣ ହେଉଛି? ରୋଗ ହେଉଛି। ତେଣୁ ଆଜି ଆମେ ଛୋଟ ଅଛେ, କାଲି ବଡ଼ ହେବା। ଏସବୁ ପ୍ରତି ଆମେ ଧ୍ୟାନ ଦେବା। କେବେ ହେଲେ ଖାଲି ପାଦରେ ଇଆଡ଼େ ସିଆଡ଼େ ବୁଲିବ ନାହିଁ, ସବୁ ଜିନିଷକୁ ପାଟିରେ ପୁରାଇବ ନାହିଁ। ଫଳରେ ଆମକୁ କ'ଣ ହେବ? ରୋଗ ହେବ। ଏବେ ଦେଖିବା 3 ନମ୍ବର। ମୋତେ ଠିକ୍ କି ଭୁଲ କହିବ। ରାତିରେ ମଶାରୀ ଟାଙ୍ଗି ଶୋଇବା ଉଚିତ, ଠିକ୍ ନା ଭୁଲ? 2-3 ଦିନରେ ଥରେ ଝାଡ଼ା ଗଲେ ସ୍ୱାସ୍ଥ୍ୟ ଭଲ ରହେ, ଠିକ୍ ନା ଭୁଲ? ମୁଣ୍ଡ କୁଣ୍ଡାଇ।
ଦ୍ୱାରା ସ୍ୱାସ୍ଥ୍ୟର ଯତ୍ନ ନେଇ ହୁଏ, ଠିକ୍ ନା ଭୁଲ? ମାଛି ବସିଥିବା ଖାଦ୍ୟ ଖାଇଲେ ରୋଗ ହୁଏ, ଠିକ୍। ହାତ ନ ଧୋଇ ଖାଇବା ଅଭ୍ୟାସ କରିବା ଉଚିତ, ଠିକ୍ ନା ଭୁଲ? ଭୁଲ। ଏଇଭଳି ଆମର ଆମ ଶରୀର ଅଭ୍ୟାସ କାର୍ଯ୍ୟ ବିଷୟରେ ଆମେ ଜାଣିଲେ। ଆକୁ ଆମେ କ'ଣ କରିବା ନା ଭଲ ଭାବରେ ବୁଝିବା, ଆଉ ଥରେ ଭଲ ଭାବରେ କରିନେବା। ରାତିରେ ମଶାରୀ ଟାଙ୍ଗି ଶୋଇବା, ଠିକ୍। 2-3 ଦିନରେ ଥରେ ଝାଡ଼ା ଫେରିବା, ଭୁଲ। ଆକୁ କରିବା। ବହିରେ ଦେଇଦେଇଛି ଆମର ପ୍ରଶ୍ନ। ତାପରେ କ'ଣ ଦେଇଛି? ମୁଣ୍ଡ କୁଣ୍ଡାଇବା ଦ୍ୱାରା ସ୍ୱାସ୍ଥ୍ୟର ଯତ୍ନ ନେଇ ହୁଏ। ଆମେ ଯଦି ନ ମୁଣ୍ଡ କୁଣ୍ଡେଇବା ତାହେଲେ କ'ଣ ହେବ କହିଲ? ମୁଣ୍ଡରେ ଘା ହେବ, ଉକୁଣି ହେବ, ଅପରିଷ୍କାର ହେବ, ଫଳରେ ଆମର ସ୍ୱାସ୍ଥ୍ୟ ଖରାପ ହେବ। ତେଣୁ ପ୍ରତିଦିନ ମୁଣ୍ଡ କୁଣ୍ଡାଇବା, ଠିକ୍ ନା ଭୁଲ? ସ୍ୱାସ୍ଥ୍ୟ ମାଛି ବସିଥିବା ଖାଦ୍ୟ ଖାଇଲେ ରୋଗ ହେବ, ଠିକ୍। ମାଛି ବସିଥିବା ଖାଦ୍ୟ ଖାଇଲେ ଆମକୁ ନିଶ୍ଚିତ ଭାବରେ ରୋଗ ହେବ। ଆଉ ଗୋଟେ ହେଉଛି ହାତ ନ ଧୋଇ ଖାଇବା ଅଭ୍ୟାସ କରିବା ଉଚିତ, ଭୁଲ। ଆମେ ବିଦ୍ୟାଳୟରେ ଭୋଜନ ମନ୍ତ୍ର ପୂର୍ବରୁ ଆମେ ଧାଡ଼ି ବାନ୍ଧିକି ହାତ ଧୋଇବାକୁ ଯାଉଛେ ନା ନାଇଁ? ତେଣୁ ଖାଇବା ପୂର୍ବରୁ ଆମେ ନିହାତି ହାତ ଧୋଇବା ଦରକାର। ଖାଇବା ପରେ ହାତକୁ ଭଲ ଭାବରେ ଧୋଇବା, ପାଟିକୁ ମଧ୍ୟ ଭଲ ଭାବରେ ଧୋଇବା। ସେଇ ପାଟିରେ ସେଇ ଖାଦ୍ୟଟା ରହିଲେ ଫଳରେ ଆମର ଦାନ୍ତ ବି ନଷ୍ଟ ହେଇଯିବ, ଫଳରେ ଆମର ସ୍ୱାସ୍ଥ୍ୟ ଖରାପ ହେବ ନା ନାହିଁ? ତେଣୁ ସବୁ ପ୍ରତି ଆମେ ଯତ୍ନବାନ ହେବା ଦରକାର। ଆମ ଶରୀର ଯଦି ଠିକ୍ ଅଛି ତାହେଲେ ଆମର ପାଠପଢ଼ା ଠିକ୍। ଯଦି ଆମର ଶରୀର ଠିକ୍ ନାହିଁ, ମନ ଭଲ ରହିବ ନାହିଁ, ପାଠ ପଢ଼ିବାକୁ ଇଚ୍ଛା ହେବ ନାହିଁ, ଖେଳିବାକୁ ବୁଲିବାକୁ ଇଚ୍ଛା ହେବ ନାହିଁ, ଆଉ କ'ଣ ହେବ? ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେଲେ ସବୁ କିଛି ଠିକ୍ ହୋଇପାରିବ। ରଖୁଛି, ଧନ୍ୟବାଦ।